ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପୂର୍ବର ସଂଘ ଶିକ୍ଷା ବର୍ଗ ଆରମ୍ଭ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପୂର୍ବର ପ୍ରଥମ ବର୍ଷ ସାମାନ୍ୟ ସଂଘ ଶିକ୍ଷା ବର୍ଗ ଯାଜପୁରଠାରେ ଅନୁଷ୍ଠିତ ହେଉଅଛି। 13 ତାରିଖ ରବିବାର ଦିନ ଯାଜପୁର ଜିଲ୍ଲା ଅନ୍ତର୍ଗତ ବ୍ୟାସନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମଧୁସୂଦନ ନଗରଠାରେ ଏହି ବର୍ଗ ଉଦ୍ଘାଟିତ ହୋଇଯାଇଅଛି। ସଂଘର ଅଖିଳ ଭାରତୀୟ ସହପ୍ରଚାର ପ୍ରମୁଖ ମାନନୀୟ ଅଦ୍ୱୈତ ଚରଣ ଦତ୍ତ, ପ୍ରାନ୍ତ ସଂଘଚାଳକ ମାନନୀୟ ସମୀର କୁମାର ମହାନ୍ତି ଏବଂ ବର୍ଗାଧିକାରୀ ମାନନୀୟ ମନୋରଞ୍ଜନ ସାହୁ ଭାରତ ମାତାଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ମାନନୀୟ ଅଦ୍ୱୈତ ଚରଣ ଦତ୍ତ ଭାରତ ବୈଭବ ଓ ସଂଘ କାର୍ଯ୍ୟ ଦ୍ୱାରା ଭାରତ ମାତାର ସେବା ବାବଦରେ ବିବରଣୀ ପ୍ରଦାନ କରିଥିଲେ। ଏହି ବର୍ଗରେ ଓଡ଼ିଶା ପୂର୍ବ 19ଟି ଜିଲ୍ଲାରୁ 252 ଜଣ ଶିକ୍ଷାର୍ଥୀ 20 ଦିନ ଧରି ବିଭିନ୍ନ ବିଷୟରେ ବୌଦ୍ଧିକ, ଶାରୀରିକ, ସେବା, ପ୍ରଚାର, ଅନୁଶାସନ ଓ ଶୃଙ୍ଖଳା ବିଷୟରେ ଶିକ୍ଷା ଗ୍ରହଣ କରୁଛନ୍ତି। ଆସନ୍ତା 26 ତାରିଖ ଦିନ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ଏକ ଭବ୍ୟ ପଥ ସଞ୍ଚଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଶିକ୍ଷାର୍ଥୀମାନେ ପୂର୍ଣ୍ଣ ଗଣବେଶରେ ଘୋଷବାଦ୍ୟ ସହ ବ୍ୟାସନଗର ପରିକ୍ରମା କରିବେ। ବିଭିନ୍ନ ସମୟରେ ସଂଘର ଅଖିଳ ଭାରତୀୟ ଅଧିକାରୀ, କ୍ଷେତ୍ରୀୟ ଅଧିକାରୀ ଓ ପ୍ରାନ୍ତୀୟ ଅଧିକାରୀମାନେ ଏହି ବର୍ଗକୁ ଆସି ବୌଦ୍ଧିକ, ଶାରୀରିକ ଏବଂ ବିଭିନ୍ନ ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରିବେ।